ଆଲୋ ସାରିଆ ଅପା, ନାତୁଣୀ ଧରି ଟିପେଇ ଟିପେଇ କୁଆଡ଼େ ଧାଇଁଛୁ କିଲୋ?
ମମତା ଆଇଛି ପରା।
ହେଁ, ମମତା ଆସିଛି? ଚାଲୁ ଚାଲୁ ଟିକେ ଦେଖି ଆସିବା।
ମାଳତୀ ଖୁଡ଼ି, ମାଳତୀ ଖୁଡ଼ି, ଜାଣିଛ ମମତା ଆସିଛି।
ହଁ, ସତରେ? ମୁଁ ଯାଏ ଟିକେ ଦେଖିକି ଆସେ।
ଆଲୋ ସାରିଆ ଅପା, ଛୁଆଟା ଧରିକି ଠିଆ ହେଇଛୁ କାହିଁକି? ସେ ତାକୁ ଦେଖି ଡରୁଛି। ତୁମେ ସବୁ ଏଠୁ ଗଲ ଗଲ, ମୁଁ ଦେଖ କ'ଣ ହେଇଛି।
ମମତା କିଏ? ମମତା ଯାହାକୁ ଦେଖିବା ପାଇଁ ଗାଁ ଲୋକମାନେ ସମସ୍ତେ ଧାଇଁଛନ୍ତି, ଯାହାକୁ ଦେଖି ପିଲାମାନେ ଡରି ଯାଉଛନ୍ତି, ବଡ଼ ଲୋକମାନେ ଭୟଭୀତ ହେଇଯାଉଛନ୍ତି। କ'ଣ ରହିଛି ସେ ମମତାର ମନତଳର କଥା, ଅକୁହା କଥା? ଆସନ୍ତୁ ଫେରିଯିବା ସେଇଠିକି ଯେଉଁଠି ମୁଁ ଏ କଥା ଛାଡ଼ିଥିଲି।
ହେ ମମତା, କ'ଣ ହେଲା? ବିଚାରୀ ଜୀବନଟା ନଷ୍ଟ ହେଇଗଲା। ଆରେ ତୁ କ'ଣ ପାଇଁ ଏମିତି ହଉଛୁ? ସିଏ ପରା ଆମ ମମତା ବାପା।
ଆମ ଗାଁରେ ମୋତେ ଦେଖିକି ବହୁତ ଡରିଲେ। ବହୁତ ଲୋକ ଦେଖି ଆସିଲେ, ବହୁତ ଲୋକ ଡରିଲେ ଖାଲି ମୋତେ ଦେଖିକି। ମୋତେ ସେଇଠି ଠାକୁରଙ୍କୁ ଡାକିଲି, କହିଲେ ପ୍ରଭୁ ମୋତେ ଆଜି କ'ଣ ପାଇଁ ଏମିତି କରିଦେଲ?
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମମତାର ଏ ଚେହେରାକୁ ଦେଖି ଆପଣ ନିଶ୍ଚୟ ଜାଣିସାରିବେଣି ମମତା ଜଣେ ଏସିଡ ପୀଡିତା। କିନ୍ତୁ କେମିତି ହେଲା ଏ ଘଟଣା? ମମତା କେମିତି ହେଲା ଏସିଡ୍ର ଶିକାର? ଆସନ୍ତୁ ଫେରିଯିବା ଆମ କାହାଣୀର ପୃଷ୍ଠଭୂମିକୁ। ବାହାଲଣ୍ଡା ଢେଙ୍କାନାଳର ମମତା ବେହେରା ବାପା ମାଆଙ୍କର ଅତି ଅଲିଅଳ। ଏକମାତ୍ର ବଡ଼ ଭାଇ ଜନ୍ମର 12 ବର୍ଷ ପରେ ମମତାର ଜନ୍ମ। ଘରେ ଭାଇ ଭାଉଜ ବାପା ମା ସମସ୍ତେ ବହୁତ ଭଲ ପାଆନ୍ତି ମମତାକୁ। ଭାରି ହସଖୁସିରେ ଚାଲେ ତାଙ୍କ ଦୁନିଆ। ମମତା ଯୁକ୍ତ 2ରେ ପଢ଼େ ପାଖରେ ଥିବା ଜନତା ମହାବିଦ୍ୟାଳୟରେ। ସେଦିନ ସେ ଭାରି ଖୁସିରେ କଲେଜ ଯାଉଥିଲା। ଆଉ ତାପରେ
ମମତା।
ଜିତୁ ଭାଇ, କ'ଣ ହେଲା ଜିତୁ ଭାଇ?
ଆରେ ରୋଜିକୁ ଚିହ୍ନିଛୁ?
ହଁ ଚିହ୍ନିଛି।
ଏଇଟା ନେ। ଏତେ କ'ଣ ଭାବୁଛୁ ଲୋ? ଏଇଟା ନବୁ ଆଉ ତାକୁ ଦେଇଦେବୁ।
ହଉ ଠିକ ଅଛି।
ତାପରେ ମୋ ବିଷୟରେ ଜ୍ଞାନ ବି ନାହିଁ। ମୁଁ କହିଲି ହଁ, ମୁଁ ସେ ଗୋଟେ ଯଦି କହୁଛି ଜଣେ ଜିନିଷ ଗୋଟେ କହୁଛି ସେ ଦେଇଦେବା। ମୋର ବିଷୟରେ ଜ୍ଞାନ ମାନେ କିଛି ଗୋଟେ ଜିନିଷ ନେବାନି, ଗୋଟେ କହିଲେ ସାହିର ପିଲାଟା କହିଲେ ତାକୁ ଗୋଟେ କଥା କହିଲେ ମାନୁନି। ସେଠୁ ମୋର ବି ଜ୍ଞାନ ନାହିଁ, ତାକୁ ଦେଲି।
ଏସବୁ କ'ଣ?
କ'ଣ ହେଇଥିବ, ପଢୁନୁ।
ଏସବୁ କ'ଣ ଲେଖିଛୁ?
ଆରେ ମୁଁ ଲେଖିନି, ଆମ ଗାଁ ଜିତୁ ଭାଇ ଲେଖିଛି।
ଜିତୁ ଭାଇ?
ସେ କିଏ?
ଆରେ ଆମ ଗାଁ ବ୍ରାହ୍ମଣ ସାହିର ଜିତେନ୍ଦ୍ର ସର।
ଜିତେନ୍ଦ୍ର ସର? ମୁଁ ତ କୋଉ ଜିତେନ୍ଦ୍ର ସରକୁ ଜାଣିନି। ହଉ ତୁ ରହ, ମୁଁ ଦେଖେ ସେ କ'ଣ ଲେଖିଛି। ତୁ ଜାଣିଛୁ ସେ କ'ଣ ଲେଖିଛି?
କଣ ଲେଖିଛି?
ସେ କୁଆଡ଼େ ମତେ ଭଲ ପାଏ। ମୁଁ ତ ତାକୁ ଚିହ୍ନିନି କି ଜାଣିନି। ତୁ ଯଦି କହୁଛୁ ସେ ତମ ଗାଁର ପିଲା, ତେବେ ତାକୁ ଯାଇ କହିଦେବୁ ମୁଁ ମୋ ନାନୀର ଦିଅରକୁ ଭଲ ପାଉଛି। ମତେ ଆଉ ସେ ଚିଠି ଫିଠି ଦବନି।
ରୋଜି।
ତାପରେ ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୋର କ'ଣ ଅଛି, ମୁଁ କହିବା ଲୋକ କହିଦେଲି। ସେଠୁ କହିଲି କିରେ ଏଇଟା କ'ଣ ଦେଇଛୁ ତାକୁ? ମୁଁ ତାକୁ ଆସି ପଚାରିଲି, ମୁଁ କହିଲି ଏଇଟା କ'ଣ ଦେଇଛୁ? ସେ କ'ଣ ଚିଠି ଚିରି ଦେଇକି ପକେଇଦେଲା, ମୋତେ ଆଉ କିଛି କହିବୁନି ଏଥିରେ, ମୋତେ ଦେବା ନେବା ବିଷୟରେ କିଛି କହିବୁନି କି ତୁ ମୋତେ ଦେବୁନି କିଛି, ସେ ରାଗୁଛି କିଛି କହୁନି, ମୋତେ ଦେନି କିଛି। ତାପରେ ସେଠୁ ସେ ମୋ ଉପରେ କ୍ରଚ୍ ରଖିଲା।
ଏକତରଫା ପ୍ରେମରେ ଅନ୍ଧ ଜିତୁକୁ ଯେତେବେଳେ ରୋମି ପ୍ରତ୍ୟାଖ୍ୟାନ କଲା, ସେତେବେଳେ ଜିତୁର ନଜର ପଡ଼ିଲା ମମତା ଉପରେ। ସେଦିନ ମମତା କଲେଜକୁ ଆସୁଥାଏ।
ଜିତୁ ଭାଇ,
ଆରେ କ'ଣ କିଲୋ, କଣ କହିଲା? କହୁନୁ ଯେ। ଆରେ କହ।
ଧର ତୋ ଚିଠି,
ଆରେ ରହ ରହ ରହ,
ମୋ ବାଟ ଛାଡ଼।
ଦେଖ ସିଧା କଥା କହୁଛି, ସେ ଝିଅ ତ ମତେ ଭଲ ପାଉଥିଲା, ଆଉ ଯୋଉ ଦିନଠୁ ତୋ ହାତରେ ତାକୁ ଚିଠି ଦେଇଛି ସିଏ କାହିଁ ମତେ ଆଉ ଭଲ ପାଉନି। ମତେ ଲାଗୁଛି ତୁ ମୋ ବିରୁଦ୍ଧରେ ତାକୁ କିଛି କହିଛୁ, କହିଛୁ ନା? ଆଲୋ କହ।
ନା।
ଦେଖ, ରୋଜି ତ ମୋର ହେଲାନି, ଏବେ ତୁ ହବୁ ଆଉ
କଣ?
ମୋ ସ୍ତ୍ରୀ।
ଏଇ ଯେଉଁ ଜିନିଷଟା କହିଲା ମୋ ଦେହରେ ନିଆଁ ଆସିଲା, କାରଣ ବ୍ରାହ୍ମଣ କାଷ୍ଟ ଆମର କେଉଟ କାଷ୍ଟ, ଆମ ଜିନିଷଟା ହେଇ ହିଁ ପାରିବନି। ଗାଁ ଗହଳି ଜିନିଷ ବହୁତ ଧରନ୍ତି, ଭଲ ପାଇବା ଏମିତି ଗୋଟେ ଜିନିଷ, ମନ ନ ମିଶିଲେ କେବେ ଭଲ ପାଇବା ହୁଏନି, ମୁଁ ଯାହା ଜାଣିଛି। ଆଉ ସେତେବେଳେ ମୋ ମାଇଣ୍ଡଟା ଏତେ ଭଲ ପାଇବା ଜିନିଷରେ ନଥିଲା ଯେ ମୁଁ
କଣ ହେଲା? ମୁଁ ବା ଖେଳୁଛି।
ତମକୁ କହିଲି ନା ଚାଲ ବୋଲି ଭିତରକୁ।
ଆରେ କଣ?
ଚାଲ।
ଏମିତି ମୋତେ ବହୁତ ହଇରାଣ କରେ, ବହୁତ ସେ ପିଲା ହଇରାଣ କଲା।
ୟା ଭିତରେ ଚାକିରିରୁ ଫେରିଥାନ୍ତି ବଡ଼ ଭାଇ। ମମତାର ଭାଉଜ ବଡ଼ ଭାଇଙ୍କ ପାଖରେ ଜିତୁ ବିଷୟରେ ସବୁ କଥା କହେ। ବଡ଼ ଭାଇଙ୍କ ମନ ଭିତରେ ରାଗ ଆସେ। ଜିତୁକୁ ଭେଟିବା ପାଇଁ ବଡ଼ ଭାଇ ଦୌଡ଼ି ଯାଆନ୍ତି ଗାଁ ମୁଣ୍ଡ ଚାନ୍ଦିନୀ ପାଖକୁ, ଆଉ ସେଇଠି ଭେଟ ହୁଏ ଜିତୁ ସହିତ।
ଆବେ ତୋର ଔକାତ କେତେ ବେ, ତୁ ମୋ ଭଉଣୀକି ବାହା ହେବା କଥା କହିବୁ? ଆବେ ମୁଁ ତୋତେ କ'ଣ ପଚାରୁଛି ପରା?
କାଇଁ, ତୋ ଭଉଣୀଟା କୋଉ ରଜା ଝିଅଟା କି?
ଓ ତୁ ତାହେଲେ ତୋ ରୋଜଗାର ଦେଖେ ମୋ ଭଉଣୀକୁ ବାହା ହେବାକୁ ଚାହୁଁଛୁ ନୁହଁ? ଶୁଣ, ମୁଁ ପଛେ ମୋ ଭଉଣୀକି ଗୋଟେ ଦିନ ମଜୁରିଆ ସହିତ ବାହାଘର କରିଦେବି, ହେଲେ ତୋ ଭଳିଆ ଗୋଟେ ମଦ ଚୋର ଆଉ ତେଲ ଚୋର ସହିତ ନୁହଁ। ମୋ ଭଉଣୀ ତତେ ଭଲ ପାଏ ବୋଲି କେବେ କହିଛି? ଶୁଣ, ବରଂ ଭଲ ହବ ତୁ ତା ପିଛା ଛାଡ଼ିଦେ।
ତାହେଲେ ଶୁଣ, ଆଜି ସିନା ପାଇନି, କଣ କାଲି ପାଇବନି?
ଭଲରେ ଭଲରେ କହୁଛି, ତା ପିଛା ଛାଡ଼ିଦେ, ନହେଲେ ତୋ ଅବସ୍ଥା ମୁଁ ଖରାପ କରିଦେବି।
ନାଇଁ, କଣ କରିବୁ?
କ'ଣଟା କରିବି? ବାଡ଼େଇକି ତୋ ହାତ ଗୋଡ଼ ଭାଙ୍ଗିଦେବି।
ମୁଁ ତ ସେଇଆ ଚାହୁଁଛି, ତୁ ମତେ ମାର ଆଉ ମାରିକି ଗୋଡ଼ ହାତ ଭାଙ୍ଗିଦେ, ଆଉ ସେଇଆ ଦେଖି ତୋ ଭଉଣୀର କଅଁଳ ହୃଦୟଟା ତରଳି ଯାଉ, ଆଉ ସିଏ ମତେ ଭଲ ପାଇ ବସୁ।
ବେଲଜ୍ଜା ଦେଖିଛି, ହେଲେ ତୋ ଭଳିଆ ବେଲଜ୍ଜା ଏ ପୃଥିବୀରେ ଦେଖିନି। ଛି ଥୁ।
ଆସିଛୁ ଯଦି ଶୁଣିକି ଯା, ଯଦି ତୋ ଭଉଣୀ ମୋର ହେଇପାରିବନି, ମୁଁ ତାପରେ ଏଇଭଳିଆ ଅବସ୍ଥା କରିବି, ସିଏ ଆଉ କାହାର ବି ହେଇପାରିବନି।
କ'ଣ କହିଲୁ ବେ? କ'ଣ କହିଲୁ? ମୋ ଭଉଣୀର ତୁ ଏମିତି ଅବସ୍ଥା କରିବୁ? ଖାଲି ବ୍ରାହ୍ମଣ ପିଲା ବୋଲି ଛାଡ଼ିଦେଲି, ମୁଁ ବି ଦେଖିବି ତୁ ମୋ ଭଉଣୀର କ'ଣ କରିବୁ, କ'ଣ କରିବୁ ତୁ?
ସେଦିନ ସେ ଘଟଣାରେ ପ୍ରତିଶୋଧ ପରାୟଣ ହେଇ ଉଠିଲା ଜିତୁ। ଏକଥା କିନ୍ତୁ ବଡ଼ ଭାଇ ଜାଣିପାରିଲେ ନାହିଁ। ବଡ଼ ଭାଇ କିଛି ଦିନ ଗାଁରେ ରହିଲା ପରେ ପୁଣି ନିଜ କର୍ମକ୍ଷେତ୍ରକୁ ଚାଲିଗଲେ। ଜିତୁ କିନ୍ତୁ ୟା ଭିତରେ ଗୋଟେ ସୁଯୋଗ ଖୋଜୁଥାଏ।
ଅଷ୍ଟମୀ ଦିନ ମୋ ମାଉସୀ ଝିଅ ଆସିଥାଏ। ଅଷ୍ଟମୀ ଦିନ ପିଠା କା ସବୁ ଏଣ୍ଡୁରି ପିଠା ଏକା ନେଇକି ଆସିଥାଏ। ସେଇଠୁ କହିଲା ଆମେ ସେଦିନ ରାତି 12ଟା ଯାକେ, ଅଷ୍ଟମୀ କାଲି, ଆମେ ଆଜି ରାତି 12ଟା ଯାକେ ବି ହସ ମଜା, କାରଣ ସେ ଆସିଛି ମାଉସୀ ଝିଅ, ବହୁତ ଖୁସି ମଜାରେ ପୁରା। ସେଠୁ ତାପରେ ସେ କହିଲା ଆମେ ଚାଲ ମନ୍ଦିର ଯିବା କାଲି, ଅଷ୍ଟମୀଟା କାଲି ମନ୍ଦିର ଯିବା। ହଉ ତାହେଲେ ଠିକ୍ ଅଛି। ଆମେ ଯେଉଁ ହସ ମଜା କଲୁ, ମୋ ଭାଉଜ ମୋତେ ବହୁତ ପାଟି କଲା, କହିଲା ଏତେ କ'ଣ ହସୁଛ, ଏତେ କ'ଣ ହସିବା ଭଲ, ଏତେ ରାତି ହେଲାଣି, ଏତେ ହସନି, ହସିଲେ ଭଲନି, ଏମିତି ସେ କହିଲା।
ସେଦିନ ସେ ରାତିର ହସ ଥିଲା ମମତା କୁଆଁରୀ ଜୀବନର ଶେଷ ହସ। ତା ପରଦିନ ପ୍ରଥମାଷ୍ଟମୀ। ମାଉସୀ ଝିଅ ଭଉଣୀକୁ ସାଙ୍ଗରେ ଧରି ମମତା ଦୌଡ଼ିଲା ପୋଖରୀକୁ ଗାଧୋଇବା ପାଇଁ। ଯାଉ ଯାଉ ବାଟରେ ଦେଖିଲା ଜିତୁ ଠିଆ ହେଇଛି। ଭୟ ପାଇଲା। ହାତରେ ଗ୍ଲୋଭ୍ସ ପିନ୍ଧିଛି, ହାତରେ ଗୋଟେ ବୋତଲ ଭିତରେ କ'ଣ ଧରିଛି। ଜିତୁକୁ ଦେଖି ଭୟ ତ ପାଇଲା ମମତା, କିନ୍ତୁ ମନ ଭିତରେ ସନ୍ଦେହ ଆସିଲା, କ'ଣ ସେ ବୋତଲରେ ଅଛି, କାହିଁକି ଜିତୁ ଏମିତି ଠିଆ ହେଇଛି?
ଏଡ଼ିକିଟେ ବୋତଲ ଧରିଥିଲା, ଗ୍ଲୋଭ୍ସ ପିନ୍ଧିଥିଲା ସେ, ଶୀତ ଦିନିକିଆ ଗ୍ଲୋଭ୍ସ ପିନ୍ଧିଥିଲା, ହାତେ ଆଉ ଜାଣି ହେଇନି ଗ୍ଲୋଭ୍ସ କାହିଁ ପିନ୍ଧିଛି କି ବୋତଲ କାହିଁ ଧରିଛି, କାରଣ ସେ ମଦ ବିକେ, ମଦ ଗୁଡ଼ା ବି ମୁଁ ଜାଣିନି କେମିତିଆ କଲର୍ କ'ଣ କ'ଣ ମୁଁ ଜାଣିନଥିଲି ବି, ମୁଁ ଜାଣିଥିଲେ କ'ଣ ଗୋଟେ ହେଇଥାନ୍ତା, ପୁରା ପାଣି ଭଳିଆ ଧରିଛି, ଗ୍ଲୋଭ୍ସ କିନ୍ତୁ ପିନ୍ଧିଛି। ତାପରେ ଖଣ୍ଡେ ଦୂରରେ ସେ ମାଉସୀ ଝିଅ କହିଲା ଏଇ କ'ଣ ପାଇଁ ଏମିତି ଠିଆ ହେଇଛି? ମୁଁ କହିଲି କ'ଣ ଠିଆ ହେଇଥିବ, ମୁଁ କାହାକୁ କ'ଣ ଦେବା ପାଇଁ ବୋଧେ ମଦ ସବୁ ବିକେ, ବୋଧେ କାହାକୁ ଦେବା ପାଇଁ ବୋଧେ ଠିଆ ହେଇଥିବ।
ପୋଖରୀରୁ ବୁଡ଼ ପକେଇ ଘରକୁ ଫେରି ଆସିଲା ମମତା। ଘରେ ପହଞ୍ଚି ନୂଆ ଡ୍ରେସ୍ ପିନ୍ଧି ପୁଣି ମନ୍ଦିରକୁ ବାହାରି ପଡ଼ିଲା।
ତାପରେ ତାରିଣୀ ଠାକୁରଙ୍କଠି ମୁଁ ମୁଣ୍ଡିଆ ମାରିଛି। ତାପରେ ହେଠୁ ମୋ ମନ ହେଠି ପାପ ଛୁଇଁଲା। କହିଲି ଏଠି ମୁଣ୍ଡିଆ ଜଷ୍ଟ ମାରୁଛି, ମୁଁ କହିଲି ପ୍ରଭୁ ଏଇଠି କ'ଣ ଘଟଣା ଘଟିଯିବ କି ଆଉ, ମୋତେ ଏମିତି ଲାଗିଲା। ତାପରେ ହେଠୁ ମୁଁ ହେଠୁ ମୁଣ୍ଡିଆ ମାରିକିରି ମୁଁ ଖଣ୍ଡେ ବାଟ ପଳେଇଲି। ମାନେ 2-3 ପାହୁଣ୍ଡ ଯାଇଛି କି ନାହିଁ, ମୋର ଏତିକି ଚୁଟି ଥିଲା, ଅଣ୍ଟା ଯାକେ ଏତିକି ଚୁଟି ଥିଲା। ତାପରେ 2 ପାହୁଣ୍ଡ ଯାଇଛି କି ନାହିଁ, ମାଉସୀ ଝିଅକୁ ମୁଁ ଏକାଠି ଯାଉଛୁ, ମୋତେ ଲାଗିଲା ମୁଁ ଏଠୁ ଦୌଡ଼ି ଯିବି କି ଆଉ। ତା ଆଗରୁ ମୋ ମନ ଏତେ ମାନେ ଯେମିତି ମାନେ ମୋ ମନ ଏତେ ପାପ ଛୁଇଁଗଲା, ଏଇଠି କ'ଣ ଘଟଣା ଘଟିଛି, ମୋତେ ଏମିତି ପୁରା ଯେମିତି ପୁରା ଠାକୁର ଯେମିତି ପୁରା ସୁଝେଇ ଦେଲେ, ମୋତେ ଏମିତି ଲାଗିଲା। ତାପରେ ଏଠୁ ମୁଁ କହିଲି ନାଇଁ ମୁଁ ଦୌଡ଼ି ଯିବି କାହିଁକି, ଆଉ ଯାହା ହେଲେ ହେବ, ଆଉ ସେ ଅଛି ଠିଆ ହେଇଛି ହଉ ସେ ମୁଁ ଯାହା ହେଲେ ହେବ, ଆଉ କ'ଣ କରିବା, ମୁଁ ଏମିତି ଲାଗୁଛି। ତାପରେ ଏଠୁ ସେ ମୋ ପଛ ପଛ ଆସିକି ମୋ ଚୁଟିଟା ଧରିଦେଲା।
ମୋ କଥାରେ ରାଜି ହେଲୁଣି ତ? ତାହେଲେ ଦେଖ ମୁଁ ଆଜି କଣ ତୋ ଅବସ୍ଥା କରୁଛି।
ଛାଡ଼ିଦେ, ଛାଡ଼ିଦେ ମତେ।
ତୁ ସିନା ମୋର ହେଇପାରିଲୁନି, ମୁଁ ତତେ ଆଉ କାହାର ବି ହବାକୁ ଦେବିନି।
ଏ ଭାଇ, ତୁମେ ଏସବୁ କଣ କରୁଛ? ମୋ ଦିଦିକି ଛାଡ଼ିଦିଅ, ଛାଡ଼ିଦିଅ ଦୟାକରି କହୁଛି, ମୋ ଦିଦିକି ଛାଡ଼ିଦିଅ,
ଛାଡ଼ିଦେବି ଲୋ, ତୁ ଯା, ନହେଲେ ତୋ ଅବସ୍ଥା ବି ଏଇଆ ହବ।
ଛାଡ଼ିଦିଅ ମୋ ଦିଦିକି, ଦୟାକରି କହୁଛି ତମକୁ।
ହଉ ଛାଡ଼ିଦେବି ତାକୁ, ଭଲରେ ଛାଡ଼ିଦେବି।
କିଏ ଅଛ ଦୌଡ଼ି ଆସ, କିଏ ଅଛ ଦୌଡ଼ି ଆସ।
ତାପରେ ମୁଁ ତଳେ ପୁରା ଗଞ୍ଜା କୁକୁଡ଼ା ଯେମିତି ଛଟପଟ ହୁଅନ୍ତି, ସେମିତି ପୁରା ଛଟପଟ ହେଇଗଲି। ମୋ ମାଉସୀ ଝିଅ ସାଙ୍ଗେ ସାଙ୍ଗେ ଆମ ଘରକୁ ଗଲା ହାରି। ମୁଁ ତଥାପି ସେଇଠୁ ଉଠିକିରି ପୋଖରୀକୁ ପାଖରେ ଥିଲା ବୋଲି ପୋଖରୀଟାକୁ ମାନେ ଡେଇଁ ମାନେ ଏଇଟା ବୁଡ଼େଇଥିଲି ହାତଟା। ସେତେବେଳେ ଲୋକମାନେ ସବୁ ଆସିଲେଣି, ଆମ ଘରୁ ମାନେ ସବୁ ଆସିଲେଣି ଭାରି। ସେତେବେଳେ ଲାଗିଲା ମୁଁ ଆଉ ବଞ୍ଚିନି, ମୁଁ ମରିସାରିଲିଣି ବୋଲି ଲାଗିଲା ପୁରା। ସେତେ ଛଟପଟ ହେଇଛି ମୁଁ ସେଇ ଟାଇମ୍ରେ। ସେ ସିଚୁଏସନ୍ ମନେ ପକେଇଲେ ମୋତେ ମୁଁ ଚାହୁଁଛି ବି ଆଉ କାହା ଜୀବନରେ ବି ଏମିତି କେବେ ବି ନ ହଉ, ଏ କଷ୍ଟ ନ ଆସୁ। ମୁଁ ଏତିକି କହୁଛି ପ୍ରଭୁ, ସେ ଯେଉଁ କଷ୍ଟ ପାଇଛି ଆଉ ଜୀବନରେ କେବେ କଷ୍ଟ ନ ପାଏ, କାରଣ ଠାକୁରଙ୍କୁ ଡାକିଥିଲି ବୋଲି ବଞ୍ଚିଛି।
ଘର ଲୋକଙ୍କଠାରୁ ସାହି ପଡ଼ିଶା ଯାଏ ସମସ୍ତେ ଆସି ମମତା ପାଖରେ ପହଞ୍ଚିଛନ୍ତି, ହେଲେ ତା କଷ୍ଟକୁ କେହି ଲାଘବ କରିପାରିନାହାନ୍ତି। ବାଇଆ ବାତୁଳା ହେଇ ଛଟପଟ ହେଉଥାଏ ମମତା।
ଏବେ ସବୁ ସର୍ଜରୀ ହେଇଛି ସିନା, ନହେଲେ ପୁରା ଦେହ ମୁଣ୍ଡ ସବୁ କଳା ପଡ଼ିକି ଚୁଟି ପୁରା ସବୁ ମେଲ୍ଟ ହେଇଗଲା, କାନ ଫାନ ସବୁ ମେଲ୍ଟ ହେଇଗଲା। ଯେତେବେଳେ ସବୁ ଆଉ ମାନେ ମୁଁ ଯେମିତି ବାୟା ପାଗଳ ଭଳିଆ ହେଇଗଲି, ଖାଲି ମୋତେ ନିଅ, ଯେମିତି ଗୋଟେ ଗାଧେଇବାକୁ ଟିକେ ପାଣି ଦିଅ, ମାନେ ଏମିତି ଯେମିତି ଲାଗିଲା ଯେମିତି ସେଇଟା ମୁଁ ମରିଗଲି, ମୋ ଜୀବନ ସେଇଠି ଶେଷ ହେଇଗଲା।
ପରେ ପରେ ପାଖ ରାସୋଳ ମେଡ଼ିକାଲ, ତାପରେ କଟକ ମେଡ଼ିକାଲକୁ ମଧ୍ୟ ମମତାଙ୍କୁ ନିଆଗଲା। ସେଠି ଭଲ ହେବା ପାଇଁ ବହୁ ରକମର ଚେଷ୍ଟା କରାଗଲା। ସେଥିପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଲା। ଘରେ ଭାଇ, ଭାଉଜ, ବାପା, ମା ଏଇ ସମସ୍ତେ ମିଶି ଘରରେ ଥିବା ଜିନିଷପତ୍ର, ତା ସହିତ ଜମିବାଡ଼ି ଏକୁ ସବୁ ମଧ୍ୟ ବିକିବା ଆରମ୍ଭ କରିଦେଲେ। ୟା ଭିତରେ ସରକାରଙ୍କର ସହାନୁଭୂତିର ହାତ ମଧ୍ୟ ଆସିଲା, ସାହାଯ୍ୟ କିଛି ମିଳିଲା ସରକାରଙ୍କ ପାଖରୁ, ଆଉ ପାଖ ଲୋକମାନଙ୍କ ପାଖରୁ ମଧ୍ୟ ସହଯୋଗର ହାତ ଆସିଲା, ସହଯୋଗ କିଛି ମିଳିଲା। ହେଲେ ପ୍ରକୃତ ବାସ୍ତବତାକୁ ସାମ୍ନା କରିବା କ'ଣ ସହଜ? କେତେ ବଡ଼ କଷ୍ଟ ସେ କଥା କେବଳ ମମତା ହିଁ ବୁଝିଥିଲେ।
ମେଡ଼ିକାଲ ଯେତେବେଳେ ପଇଲି, ପଇସା ନଥିଲା ମୋତେ ଇଞ୍ଜେକ୍ସନ୍ ଦେବା ପାଇଁ। ମୋ ଭାଇ ନିଜ ଘଣ୍ଟା ବିକିକିରି, ଘଣ୍ଟାକୁ ମୋବାଇଲ ମେଡ଼ିସିନ ଷ୍ଟୋରରେ ବନ୍ଧା ପକେଇକିରି ବି ମୋ ପାଇଁ ମେଡ଼ିସିନ ଆଣିଲେ। ତାପରେ ମୁଁ କହିଲି, ଭାଇ ଘଣ୍ଟା କୁଆଡ଼େ ଗଲା କି, ଘଣ୍ଟା କାହିଁ ପିନ୍ଧିନ? ମୋ ଭାଇ ମୋତେ କହିଲେ ଘଣ୍ଟା ଘରକୁ ପଠେଇ ଦେଇଛି, ମୋବାଇଲ ଘରକୁ ପଠେଇ ଦେଇଛି। ମୋତେ ସେଇଟା ଏତେ ଦୁଃଖ ଲାଗିଥିଲା, ମୁଁ ଜାଣିପାରିଲି ମୋ ଭାଇ ମୋ ପାଇଁ ଏ ଘଣ୍ଟାକୁ ମୋବାଇଲ ବନ୍ଧା ପକେଇଦେଲା।
ଦୀର୍ଘ 6 ମାସ ଚିକିତ୍ସିତ ହେଲା ପରେ ମମତା ଟିକେ ଭଲ ହୁଅନ୍ତି, ତାପରେ ଘରକୁ ଫେରି ଆସନ୍ତି। ଏଇଠୁ ଆରମ୍ଭ ହୁଏ ମମତାଙ୍କର ପ୍ରକୃତ ସଂଘର୍ଷ ଜୀବନ। କେମିତି ବଞ୍ଚିବେ ବିକୃତ ଚେହେରା ନେଇ? ମମତା ବଞ୍ଚିବା ପାଇଁ ସିଲେଇ ଶିଖନ୍ତି, କମ୍ପ୍ୟୁଟର ଶିଖନ୍ତି, ସରକାରଙ୍କ ପାଖରେ ଆବେଦନ ମଧ୍ୟ କରିଛନ୍ତି। ଯାହା ହଉ, ଜିଲ୍ଲାପାଳ ଦୟା ପରବଶ ହେଇ ମମତାଙ୍କୁ ମେଡ଼ିକାଲରେ ଡେଲି ୱେଜେସ୍ ଚାକିରି ଗୋଟେ ଦିଅନ୍ତି। କିନ୍ତୁ ଏ ବିକୃତ ଚେହେରା ନେଇ ପ୍ରତ୍ୟେକ ମୁହୂର୍ତ୍ତ ଯୁଝନ୍ତି ମମତା।
ମେଡ଼ିକାଲ ଯେତେବେଳେ ଜଏନ୍ କଲି, ସେତେବେଳେ ଲୋକଙ୍କୁ କ'ଣ ସେବା କରିବି? ସେତେବେଳେ ମୋତେ ବି ଲୋକ ବି ବହୁତ, ମାନେ ବହୁତ ଲୋକ ବହୁତ କଥା ପଚାରିଛନ୍ତି, ବହୁତ ଲୋକ ବହୁତ କଥା କହିଛନ୍ତି ବି। କହିବେ ଝିଅ ଜୀବନ ନଷ୍ଟ ହେଇଗଲା, ଆଉ ବାହାଘର ହେଇପାରିବନି। ସବୁ ଏଇ ଜିନିଷ ଶୁଣି ଶୁଣି ମୁଁ ଖାଲି ଠାକୁରଙ୍କୁ ଡାକିଲି,
ହେ ପ୍ରଭୁ, ସତରେ ତମେ ଯଦି ଠାକୁର ହେଇଥାଅ ତାହେଲେ ଅସମ୍ଭବକୁ ସମ୍ଭବ କରି ଦେଖାଅ। ସତରେ କ'ଣ ତମକୁ ଯୋଉମାନେ କହୁଥିଲେ କି ତମେ ଗୋଟେ ପଥର ମୂର୍ତ୍ତି ବୋଲି, ସତରେ କ'ଣ ତମେ ଗୋଟେ ପଥର ମୂର୍ତ୍ତି?
କେତେ ଦିନ ମୁଁ ଆଉ ସମସ୍ତଙ୍କ କଥା ସହିକି ରହିବି? କେତେ ଲୋକ ଯେ ମୋତେ କେତେ କଥା କହୁଛନ୍ତି, ତାର ହିସାବ ନାହିଁ।
ମୋ ରାଗ ହେଲେ ମୁଁ ଠାକୁରଙ୍କୁ ବହୁତ ଗାଳି କରେ, ଏମିତି କାହିଁ କଲ, ଏମିତି କାହିଁ କଲ।
ୟା ଭିତରେ ସ୍ଥାୟୀ ଚାକିରି ନ ହେଇ ମଧ୍ୟ ଭଗବାନଙ୍କ ଦୟାରୁ ସରକାରୀ କ୍ୱାର୍ଟରଟିଏ ମିଳିଛି ମମତାଙ୍କୁ, ଆଉ ଭଲ ବରଟିଏ ମଧ୍ୟ ମିଳିଛି ମମତାଙ୍କୁ। ବସନ୍ତ ବାବୁ ଯିଏ ପେପର ବିକନ୍ତି, ବସନ୍ତ ବାବୁ କହନ୍ତି, ମୁଁ ମମତାର ଚେହେରାକୁ ଦେଖିନଥିଲି, ତା ମନକୁ ଦେଖିଥିଲି।
ସେ ମୋ ଆଖିକି ସୁନ୍ଦର, ଅନ୍ୟ ଲୋକଙ୍କ ପାଇଁ ଅସୁନ୍ଦର ହୁଅନ୍ତୁ।
ମୁଁ ଗରିବ ଘରେ ବାହା ହେଇଛି ତ, କିନ୍ତୁ ମୁଁ ଦୁଃଖ କରୁନି ଯେ ମୁଁ ଗରିବ ଘରେ ବାହା ହେଇଛି, କାହିଁକିନା ମୁଁ ଭଲ ସ୍ୱାମୀଟେ ପାଇଛି। କାହିଁକିନା ମୋ ଭଳିଆ ଝିଅକୁ ବି ଯେଉଁ ପିଲା ବାହା ହେଇଛି, ସେ ହିଁ ପ୍ରକୃତରେ ଭଗବାନ ମୋ ପାଇଁ। କାହିଁକିନା ମୋ ଜୀବନରେ ମୁଁ କେବେ ଭାବିନଥିଲି ବି ବାହାଘର ହେବି ବୋଲି ବି।
ସମୟ ତ ହେଇଛି ଫେରିବାର, ଏବେ ଫେରିଯିବି। ଆପଣମାନଙ୍କ ପାଖରେ ଏତିକି ଅଳି, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ କିମ୍ବା ଆପଣଙ୍କ ପାଖାପାଖିରେ ଘଟୁଥାଏ, ତାହେଲେ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।